Modicare morning, friends.
Good Modicare morning, friends.
ସମସ୍ତଙ୍କୁ ନମସ୍କାର। Myself Biswajit Das, belongs to Charichhak, a proud consultant of Modicare India. Friends, ଆପଣ ସମସ୍ତଙ୍କୁ ଆଜିର ଏଇ ଯୋଉ ଫେଲିସିଟେସନ ପ୍ରୋଗ୍ରାମ ଅଛି, ମୁଁ ପ୍ରଥମେ ସ୍ୱାଗତ କରୁଛି। ପ୍ରଥମେ ଆମେ ଆମ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଫ୍ରେଣ୍ଡସ୍, ଆମେମାନେ ଏଠି ସମସ୍ତେ ଆଜି ଉପସ୍ଥିତ ଅଛେ। ଆଜି ଗୋଟେ ବହୁତ ବଡ ଖୁସିର ଖବର ଆମ ସମସ୍ତଙ୍କ ପାଇଁ ଆସିଛି, ଯାହାକି ବିଗତ ମାସରେ ଆସିଥିଲା ଏବଂ ଏ ଖୁସିଟା ଆଜିଠୁ ଆରମ୍ଭ ହେଲା। ଆଉ ସେ ଖୁସି ବିଷୟରେ ଆପଣମାନେ ତ ସମସ୍ତେ ନିଶ୍ଚିତ ଉଣା ଟିକେ ଯେମିତି ହେଲେ ଇନଫର୍ମେସନ ପାଇଥିବେ। କାହିଁକି ନା ଆମ ପାଖରେ ଜଣେ ଗ୍ରେଟ୍ ଲିଡର ଅଛନ୍ତି, ଯିଏକି ଗୋଟେ ଭଲ ଲେବୁଲକୁ ଆଚିଭମେଣ୍ଟ କରିଛନ୍ତି, ଯୋଉଟା କି କମ୍ପାନୀ ଏକ ପ୍ରେଷ୍ଟିଜିୟସ ଲେବୁଲ, ଯୋଉମାନେ କି ସମସ୍ତେ ଡ୍ରିମ୍ ଦେଖନ୍ତି ସେ ଲେବୁଲକୁ ଯିବା ପାଇଁ, ଯୋଉଠି କି କମ୍ପାନୀ ତରଫରୁ ଫ୍ରି ଅଫ କଷ୍ଟରେ କାର କିଣିବା ପାଇଁକା ଆମ ଆକାଉଣ୍ଟକୁ ପଇସା ଆସେ। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସେ ସାର୍ଙ୍କୁ? ତ ସମସ୍ତେ ବି ଜାଣିଯିବେଣି, ସେ ଆମ ସମସ୍ତଙ୍କର ଚାରି ଛକ ଟିମ୍ର ଯିଏ ଆମକୁ ଲିଡ୍ କରୁଛନ୍ତି ବା ଗାଇଡ୍ କରୁଛନ୍ତି, ଆଉ ଯିଏକି ମୋର ଇମିଡିଏଟ ଅପଲାଇନ, ସରି, ମୋ ଇମିଡିଏଟ ଅପଲାଇନ ତ ଆଉ ଜଣେ ସାର୍ ଅଛନ୍ତି, ଯିଏକି ମୋ ସାନ ଭାଇ, ତାଙ୍କ ଇମିଡିଏଟ ଅପଲାଇନ ସେ ସାର୍ ଅଛନ୍ତି। ତ ଆଜି ଦେଖିବା ସେ ସାର୍ଙ୍କୁ ଆଉ ଆମେ ସେ ସାର୍ଙ୍କୁ ଫେଲିସିଟେଟ୍ କରିବା। ଆମେ ତାଙ୍କ ଘରେ ଆଜି ଉପସ୍ଥିତ ଅଛେ। ତ ସମସ୍ତେ ତାଙ୍କୁ ଜୋରଦାର କରତାଳି welcome କରିବା, our brand new senior executive director, Mister Sukanta Kumar Pradhan sir. ତ ବର୍ତ୍ତମାନ ଆମେ ସମସ୍ତେ ସାର୍ଙ୍କୁ ଏଠି ଡାକି ସାରିଛେ ଏବଂ ଆମେ ଏଇ ଯୋଉ ଫେଲିସିଟେସନ ପ୍ରୋଗ୍ରାମକୁ ଆଗକୁ ନବା। ତ ଏଇ ଫେଲିସିଟେସନ ପ୍ରୋଗ୍ରାମକୁ ଆଗକୁ ନବା ପାଇଁ ଆମ ସମସ୍ତଙ୍କର ଅପଲାଇନ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଯିଏକି ନିମାପଡ଼ାର ବରଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ, ମିଷ୍ଟର ନୃସିଂହ ବେହେରା ସାର୍। ତ ସାର୍ଙ୍କ ଠାରୁ ଆଜି ସୁକାନ୍ତ ସାର୍ ଫେଲିସିଟେଟ୍ ହେବେ। ତ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ସୁକାନ୍ତ ସାର୍ଙ୍କୁ ଫେଲିସିଟେଟ୍ କରିବେ। ତ ଟିକେ ଜଣେ ଭଲ ତାଳି ଦିଅନ୍ତୁ। ନେକ୍ସଟ ମୁଁ ଇନଭାଇଟ କରିବି ଯେ ଆମ ସମସ୍ତଙ୍କର ଅପଲାଇନ ଆଉ ଆମକୁ ଯିଏ ଗାଇଡ କରନ୍ତି, ଆମ ପଛରେ ସବୁବେଳେ ଥାନ୍ତି, ଆଉ ସାର୍ଙ୍କୁ ଫେଲିସିଟେଟ୍ କରନ୍ତୁ ସାର୍ଟିଫିକେଟ ଦେଇ। ତ ଫେଲିସିଟେସନ ମାହୋଲ ପୁଣି ଆଗକୁ ଚାଲିବ କଣ୍ଟିନ୍ୟୁ। ଆପଣମାନେ ଚାହୁଁଛନ୍ତି ଚାଲିବ ତ? Yes, ଜୋରଦାର କଥା ଯାଉ। ତ ଆମେ ନେକ୍ସଟ ଯିବା ଆମ ସମସ୍ତଙ୍କର ଯିଏ ଅପଲାଇନ ଆଉ ଚାରିଶହ ଟିମର ଯିଏ ବିଜନେସ କୁ ହେଡ ବୁଝୁଛନ୍ତି ଏବଂ ଆମ ସମସ୍ତଙ୍କୁ ଗାଇଡ କରୁଛନ୍ତି, ଆଉ ଯାହାଙ୍କ କଥା ମାନି ଆମେ ଆଜି ସକ୍ସେସ ରେ ପହଞ୍ଚି ପାରୁଛୁ, ଆଉ ସେଇଟା ବହୁତ ଖୁସି ଲାଗୁଛି। ସାର୍ ସବୁବେଳେ ପଛରେ ଥାଆନ୍ତି ଏବଂ ଆଗରେ ଥାଆନ୍ତି। ତ ସେ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ଅପଲାଇନ ମିଷ୍ଟର ପଦ୍ମନାଭ ରାଉତରାୟ ସାର୍ଙ୍କୁ welcome କରୁଛି। ସାର୍ ସୁକାନ୍ତ ସାର୍ଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରନ୍ତୁ, ସ୍ୱାଗତ ସମ୍ବର୍ଦ୍ଧନା କରନ୍ତୁ। ତାଳି ହଉ। ଭୁଲି ଯାଆନ୍ତୁ। ଆମ ପାଖରେ ଯୋଉ ବନ୍ଧୁମାନେ ଚାହୁଁଛନ୍ତି ସୁକାନ୍ତ ସାର୍ଙ୍କୁ ଫେଲିସିଟେଟ୍ କରିବା ପାଇଁ, ସମସ୍ତେ ସିଙ୍ଗଲ ଆସିକିରି ଫେଲିସିଟେଟ୍ କରନ୍ତୁ ୱାନ୍ ବାଇ ୱାନ୍। ଆଉ ଆମେ ସମସ୍ତେ ସାର୍ଙ୍କୁ ଫେଲିସିଟେଟ୍ କରିବା, ଯେହେତୁ ସାର୍ ଗୋଟେ ଭଲ ଲେବୁଲକୁ ଯାଇଛନ୍ତି, ଏଇଟା ଗୋଟେ ଖୁସିର ଖବର। ସିଙ୍ଗଲ ବାଇ ସିଙ୍ଗଲ ଆସନ୍ତୁ, ଜଣଙ୍କ ପରେ ଜଣେ ଆସିକି ଫେଲିସିଟେଟ୍ କରନ୍ତୁ ସାର୍ଙ୍କୁ। ତାଳି ହଉ। ଜଣେ ଜଣେ ଜଣେ।
ଜଣେ।
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ଫଟୋ ନଉଛନ୍ତି? ଫଟୋ ନଉଛନ୍ତି? ମୁହଁ ଆଡ଼େ ବୁଲାନ୍ତୁ, ଆଡ଼େ ବୁଲାନ୍ତୁ।
ତାଳି ହଉ। ବୁଲି ଯାଆନ୍ତୁ। ତାଳି ହଉ। ମାତା ପିତା ଯିଏ ତାଙ୍କୁ ଜନ୍ମ ଦେଇଛନ୍ତି ଆଉ ତାଙ୍କରି ଲାଳନ ପାଳନ ସେ ଆଜି ବଢିକି ଏ ଜାଗାରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ଗୋଟେ ଗର୍ବର ଖୁସିର ଦିନ। ତ ତାଙ୍କ ବାପା ମାଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଏଠି ଠିଆ ହୁଅନ୍ତୁ ଏବଂ ତାଙ୍କୁ ଫେଲିସିଟେଟ୍ କରାଯିବ।
ବିଷୟ ସାର୍।
ଆଜ୍ଞା, ତ ଆଉ ଯିଏ ଫେଲିସିଟେଟ୍ କରିବାକୁ ଚାହୁଁଛନ୍ତି, ସାର୍ଙ୍କୁ ଫେଲିସିଟେଟ୍ କରନ୍ତୁ ଏବଂ
ତାଙ୍କ ବିଷୟରେ ମୁଁ ଟିକେ ଗୋଟେ ମିନିଟ୍, ତାଙ୍କ ବାପାଙ୍କ ବୋଉକୁ ସାର୍ ଟିକେ।
ଆଜ୍ଞା, ଠିକ।
କହୁନ।
ତ ମୁଁ ନୃସିଂହ ସାର୍ଙ୍କୁ ଅନୁରୋଧ କରିବି, ସାର୍ ତାଙ୍କ ବାପା ମାଙ୍କୁ ଟିକେ ଫେଲିସିଟେଟ୍ କରନ୍ତୁ। ଟିକେ ବୁଲି ଯାଆନ୍ତୁ ଆଉ ଟିକେ।
ଆଉ ଟିକେ ଆଗକୁ।
ଆପଣଙ୍କ ଆଶୀର୍ବାଦରୁ ଏସବୁ ହଉଛି, ଆପଣ ଦି ଜଣ।
ପକାନ୍ତୁ। ଆହୁରି ବି ବନ୍ଧୁମାନେ ଅଛନ୍ତି ଫେଲିସିଟେଟ୍ କରିବା ପାଇଁକା।
ସାଡେ ଅନାନ୍ତୁ, ଅନାନ୍ତୁ, ଅନାନ୍ତୁ।
ବୁଲି ଯାଆନ୍ତୁ ମ୍ୟାଡାମ।
ବନ୍ଦ ହେଇଗଲା। ଚାଲ ଚାଲ।
ସାର୍, ବୁଲି ଯାଆନ୍ତୁ। Okay sir.
Okay sir, ବୁଲନ୍ତୁ।
ବୁଲି ଯାଆନ୍ତୁ। Congratulations, sir. Thank you friend. ଯାହା ହଉ, ବହୁତ ବଡ ଖୁସିର ମାହୋଲ। ତ ଆମେ ବର୍ତ୍ତମାନ ତାଙ୍କ ବାପାଙ୍କ ଠାରୁ ଶୁଣିବା, ଆଜି ଯୋଉ ଏ ମୋମେଣ୍ଟ ବା ଆଜି ଯୋଉ ଏ ଫେଲିସିଟେସନ ପ୍ରୋଗ୍ରାମ, ଆଜିର ଏ ଯୋଉ ମାହୋଲ, ତାଙ୍କୁ କେମିତି ଅନୁଭୂତି କଣ ଲାଗୁଛି, ସେ ତାଙ୍କ ପାଟିରୁ ଦିପଦ କହିବେ ଯେ ଆଜି ତାଙ୍କୁ କେତେ ପ୍ରାଉଡ ଫିଲ୍ ହେଉଛି।
କହୁନ।
କୁହନ୍ତୁ, ଯେତିକି ଆସୁଛି କୁହନ୍ତୁ, ଯାହା ଭଲ ଲାଗୁଛି କୁହନ୍ତୁ।
ଯାହା ଭଲ ଲାଗୁଛି କୁହନ୍ତୁ। କହୁନ, ଅନୁଭୂତିଟା କୁହନ୍ତୁ।
ନା, ଭଲ ସବୁ।
ଭଲ। ଆଉ ଆଗକୁ ଯାଉ, ଆଶୀର୍ବାଦ କରନ୍ତୁ।
ତ ତାଙ୍କ ମା ଏପଟେ ଉପସ୍ଥିତ ଅଛନ୍ତି। ଏଠି ଠିଆ ହୁଅନ୍ତୁ ଟିକେ। ତାଙ୍କ ପାଟିରୁ ବି ଶୁଣିବା ତାଙ୍କୁ କେମିତି ଲାଗୁଛି, ଆଜି ତାଙ୍କ ପୁଅ ଏ ଲେବୁଲରେ ପହଞ୍ଚନ୍ତି ଏବଂ ଏଇ ଯୋଉ ମାହୋଲ ଆଜି ତାଙ୍କୁ କେମିତି ଲାଗୁଛି।
ମତେ ବହୁତ ଖୁସି ଲାଗୁଛି।
ତାଳି ହଉ। ଏଇ ଯୋଉ ଡ୍ରିମ୍, ଆମେ ଆଜି ଯୋଉ ଏଇ ଯୋଉ ଜିନିଷଟା ବାସ୍ତବରେ ଘଟୁଛି, ଦିନେ ନା ଦିନେ ନିଶ୍ଚିତ କିଏ ସ୍ୱପ୍ନ ଦେଖିଥିବ। ତ ଏଇଟା ବହୁତ ବଡ ଆଚିଭମେଣ୍ଟ। ଆମେ ସମସ୍ତେ ମାନ ସମ୍ମାନ ପାଇଁକା ଆଜିକା ଦିନରେ ଭୋକାରେ ବା ଉପାସରେ ରହୁଛନ୍ତି। ତ ସମସ୍ତେ ଚେଷ୍ଟା କରନ୍ତୁ, ଏଇ ବିଜନେସ ଆମେ ଯୋଉ କରୁଛେ, ଏଇ ବିଜନେସ ବହୁତ ମାନ ସମ୍ମାନ ଅଛି। ତ ଆପଣମାନେ ସମସ୍ତେ ଦେଖି ସାରିଛନ୍ତି। ଆଉ ବର୍ତ୍ତମାନ ଆମେ ଶୁଣିବା ଯେ ଆଜିର ମେନ୍ ଆଟ୍ରାକ୍ସନ ଏବଂ ଆଜିର ଯିଏ ହିରୋ, ଆଉ ଆଜି ସେ ଯାହା ବି କହିବେ ଶୁଭ। ତ ତାଙ୍କ ପାଟିରୁ ଦିପଦ ଶୁଣିବା ଯେ ଆଜି ତାଙ୍କୁ କେମିତି ଫିଲ୍ ହେଉଛି। ମିଷ୍ଟର ସୁକାନ୍ତ କୁମାର ପ୍ରଧାନ ସାର୍।
ସମସ୍ତଙ୍କୁ ନମସ୍କାର। ମାଇସେଲ୍ଫ ସୁକାନ୍ତ ପ୍ରଧାନ, ବିଲଙ୍ଗସ୍ ଟୁ ଚାରିଛକ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ମୋ ପ୍ରିଭିୟସ୍ ଅକୁପେସନ୍ ହେଉଛି ମୁଁ ଜଣେ ଷ୍ଟୁଡେଣ୍ଟ। ବର୍ତ୍ତମାନ ମୋଦିକେୟାରରେ ମୁଁ senior executive director, car fund qualify କରିଛି। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଆଜିକା ଡେଟ୍ରେ ମୋତେ ବହୁତ ଲୋକ, ଯେତେବେଳେ ଜଏନ୍ କରିଥିଲି ନୂଆ ନୂଆ, ଏକ୍ସାଇଟେଡ଼ ଲାଗିଥିଲା। ବହୁତ ଲୋକ ବି କୁହନ୍ତି, କାର୍ କୋଉଦିନ ଆସିବ? ମୋ ଡ୍ରିମ୍ରେ ବି ଲେଖିଥିଲି କାର୍ ଫଣ୍ଡ କ୍ୱାଲିଫାଏ କରିବି 2022 ଏଣ୍ଡ ସୁଦ୍ଧା। କିନ୍ତୁ ସେଇଟା ମୋ କାର୍ଯ୍ୟ ସ୍ଲୋ ହେଇଥିବାରୁ ମୁଁ ଆଚିଭ୍ କରିଛି ନିଶ୍ଚିତ। 2024 ଏଣ୍ଡରେ ମୁଁ ଆଚିଭ୍ କଲି। କିନ୍ତୁ ଲୋକ କ'ଣ କୁହନ୍ତି ନା, ସେ 3 ବର୍ଷ ହେଲେ ରହିଲାଣି, ସେ ଲାଗିଥିଲା, ସେ କାର୍ ଫଣ୍ଡ ଆଚିଭ୍ କଲା। ତାପରେ ପୁଣି ଆପଣ ଜାଣିଥିବେ, ଯେତେବେଳେ କାର୍ ଆଣିସାରିବେ, ଲୋକ କହିବେ, "ହଁ, ସେ ଲାଗିଥିଲା, ଆମେ ଜାଣିଛୁ ସେ କାର୍ ଆଣିବ।" ସମସ୍ତେ କହିବେ କିନ୍ତୁ କରିବେ ନାହିଁ। ଏଥିରେ କିନ୍ତୁ ପସିବିଲିଟି ଏତିକି ଅଛି। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ କେଉଁ ସେକ୍ଟରରେ ଦେଖିଥିବେ, ଯେକୌଣସି ସେକ୍ଟରରେ ଦେଖନ୍ତୁ, କିଏ ଫରେନ୍ ଟ୍ରିପ୍ ଯାଉଛି ବା କାର୍ ନେଉଛି, କିନ୍ତୁ ଏଇ ମୋଦିକେୟାର ସବୁ ସକ୍ସେସଫୁଲ୍ କରଉଛି। ରିସେଣ୍ଟଲି ମୁଁ ଶ୍ରୀଲଙ୍କା ଯାଉଛି ଆଉ କାର୍ ବି ନିଶ୍ଚିତ ଡିକ୍ଲେୟାର କରିଛି, 2026 ଡିସେମ୍ବର 29 ତାରିଖରେ ମୁଁ ନିଶ୍ଚିତ ଆଣିବି।
ଆଉ
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏସବୁ
ଶୁଣିପାରିବେ ଡିସେମ୍ବର।
ଏସବୁ ଶ୍ରେୟ ହେଉଛନ୍ତି ମୋର ଅଫଲାଇନ୍ ମାନେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ କୋଟି କୋଟି ପାଦ ତଳେ ପ୍ରଣାମ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଅଫଲାଇନ୍ ମାନଙ୍କ ପାଇଁ ଜୋରଦାର ତାଳି।
Thank you sir, ବହୁତ ବଢିଆ ପଏଣ୍ଟ ଥିଲା। ତ ବର୍ତ୍ତମାନ ଆମେ ଶୁଣିବା ଯିଏକି ଆମ ସମସ୍ତଙ୍କର ଅପଲାଇନ ମିଷ୍ଟର ପଦ୍ମନାଭ ରାଉତରାୟ ସାର୍। ସାର୍ଙ୍କ ଠାରୁ ଶୁଣିବା ଏବଂ ସାର୍ ଗୋଟେ କିଛି ଇମ୍ପାକ୍ଟ ଷ୍ଟେଟମେଣ୍ଟ ଦେବେ ଆମ ଟିମକୁ, ଯାହାକୁ ଆମେ ଅନୁସରଣ କରି ଆଗକୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ପଦ୍ମନାଭ ସାର୍।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମୋଦିକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ କହିବି ଯେ ଯେତେବେଳେ ମୁଁ ଏ ସିଷ୍ଟମରେ ପାଦ ଥାପିଲି, ଆପଣମାନେ ତ ସମସ୍ତେ ଗୁଣା ଅଧିକ ଜାଣିଛନ୍ତି, ମୁଁ କଣ୍ଟ୍ରାକ୍ଟ ଲସ୍ ହେଲା ପରେ ଏ ବିଜନେସକୁ ଆରମ୍ଭ କରିଥିଲି। ତ ଆରମ୍ଭ କରିବା ଭିତରେ ହବ ନ ହବ, ହବ ନ ହବ ପରିସ୍ଥିତିରେ ଦୋଦୁଲ୍ୟମାନ ଅବସ୍ଥାରେ ଏ ବିଜନେସକୁ ଆରମ୍ଭ କରିଥିଲି। ଆଉ ଚାରି ଛକକୁ ମୁଁ ଆସୁଥିଲି, ମୋର ଅଫଲାଇନ୍ ଯିଏ ଦୁର୍ଯ୍ୟୋଧନ ସ୍ୱାଇଁ, ମୋ ସଡ଼ୁ, ମୋତେ ଏଇ ସିଷ୍ଟମକୁ ଆଣିଥିଲେ। ମୁଁ ଖଣ୍ଡେ ଜିନ୍ ପ୍ୟାଣ୍ଟ, ମୋର ଲସ୍ ହେଇଯାଇଥିଲା, ମୋ ପାଖରେ ଖଣ୍ଡେ ଜିନ୍ ପ୍ୟାଣ୍ଟ ଥିଲା, ଉଡଲ୍ୟାଣ୍ଡ ଜୋତା ହଳ ଥିଲା, ଗୋଟେ ବ୍ଲୁ କଲର୍ର ସାର୍ଟ ଥିଲା। କେବଳ ଏତିକି ମୋର ସମ୍ବଳ ଥିଲା, ସାର୍ଟ ପ୍ୟାଣ୍ଟର ସମ୍ବଳ କହିଲେ ଚଳେ। ତ ସେଇଆକୁ ପିନ୍ଧିକି ସବୁଦିନ ଉପର ଓଳି କ'ଣ କରିବି, ଆସିବି, ନନାଙ୍କୁ ଧରିବି ଆଉ ମାର୍କେଟରେ ବୁଲିବି। ଲୋକ ସବୁବେଳେ କହନ୍ତି, କାହିଁ ଏଗୁଡ଼ା ବୁଲୁଛନ୍ତି, ତାଙ୍କର ଧନ୍ଦାପତ୍ର କିଛି ନାହିଁ, ଖାଲି ବେକାରକୁ ଆସି ଏଠି ବୁଲୁଛନ୍ତି। ଫ୍ରେଣ୍ଡସ୍, ମୁଁ ତାକୁ ଖାତିର ନ କରି ଆଜି ପର୍ଯ୍ୟନ୍ତ ଦିନ ବାଇ ଦିନ, ଦିନ ବାଇ ଦିନ ଗଡ଼ି ଚାଲିଲା ସବୁଦିନ। କିନ୍ତୁ ଆସୁଥାଏ, ବହୁ ଲୋକଙ୍କଠୁ ବହୁତ କଥା ଶୁଣିବାକୁ ମିଳିଛି। ମୁଁ କହିଲି, ନିଶ୍ଚିତ ଏ ବିଜନେସ୍ ହେବ, ମୋ ଦ୍ୱାରା ହେବ। କିନ୍ତୁ ମୋର ଗୋଟିଏ କଥା ସବୁବେଳେ ମନେ ପଡ଼େ। ମୁଁ ଯେତେବେଳେ ବିଜନେସ୍ ଆରମ୍ଭ କଲି, ଏଇ ମୋଦିକେୟାର ବିଜନେସ୍, ତା ପୂର୍ବରୁ 100 ବିଜନେସ୍ କରୁଥିଲି, କିନ୍ତୁ ସବୁଥିରେ ଫେଲ୍, ସବୁଥିରେ ଫେଲିଓର। ବିଜନେସ୍ ମ୍ୟାନ୍ ମୁଁ କହିଲେ ଫେଲ୍। ମୋ ଲାଇଫରେ 100 ପ୍ରକାର ବିଜନେସ୍ କରିଛି। ସବୁବେଳେ ଉଚ୍ଚ ଅଭିଳାଷ, ଏ ବିଜନେସ୍ ହଉନି ତ କ'ଣ କଲେ ମୁଁ ଟପ୍ ଲେଭେଲକୁ ଯିବି, କ'ଣ କଲେ ଟପ୍ ଲେଭେଲକୁ ଯିବି? ଏଇଆ ଭାବି ଭାବି ଯାହା ହଉ ଜଗନ୍ନାଥ ମୋତେ ଗୋଟେ ଦ୍ୱାର ବନ୍ଦ କରି ଆଉ ଗୋଟେ ବଡ଼ ଦ୍ୱାର ମୋ ପାଇଁ ଖୋଲିଦେଲେ, ଯାହା ନାଁ ହେଲା ମୋଦି କେୟାର। ଏ ମୋଦି କେୟାର ବିଜନେସକୁ ଧୀରେ ଧୀରେ କଲି ଆଉ ଧୀରେ ଧୀରେ director, senior director, senior director, SCD qualify କଲି। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଲେବୁଲରେ ଥିଲି, ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି, ଖୁସି, ଖୁସି। ଇଏ ମୋର ଆଜି ମୋର ଆତ୍ମାର କଥା କହୁଛି, ଆତ୍ମାର କଥା। ମୁଁ ଠାକୁରଙ୍କୁ ଯାଚିଥିଲି, ମୁଁ କହିଲି, ପ୍ରଭୁ, ଯଦି ସୁକାନ୍ତ ଏ ମାସରେ ଏସିଡି ହେଇଯିବ, ମୁଁ ଆପଣଙ୍କୁ ଗୋଟେ ଭଲ ଘଣ୍ଟିଟେ ଦେବି। ଯାହା ହଉ, ସୁକାନ୍ତ ଏ ମାସରେ ଏସିଡି କ୍ୱାଲିଫାଇ କରିଛି, ମୋତେ ଆହୁରି ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ଜଣେ ଲିଡର ତିଆରି କରିପାରୁଛି, ସେଥିପାଇଁ ମୋର ଗୋଟେ ଗର୍ବର କଥା। ମୋ ଛାତି ଖୁସିରେ ଫାଟି ପଡ଼ୁଛି, କାହିଁକି ନା ମୁଁ ଜଣେ ହଳ କରିବା ଲୋକ, ଟ୍ରାକ୍ଟର ଷ୍ଟେରିଂ ଧରିବା ଲୋକ, ଏଇଟା ମୋ ପାଖେ ବହୁତ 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 ବଡ଼ ପରିବର୍ତ୍ତନ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଏ ବିଜନେସକୁ ଲଗାତାର ପ୍ରୋସେସରେ କରିଚାଲନ୍ତୁ, ଧୈର୍ଯ୍ୟର ସହକାରେ କରିଚାଲନ୍ତୁ। ଦିନ ଆସିବ, ଆପଣ ଯାହା ଭାବି ବି ନଥିବେ, ଆପଣ ତାର ହଜାର ଗୁଣା ବେନିଫିଟ୍ ପାଇବେ। କିନ୍ତୁ କନସିଷ୍ଟାନ୍ସିରେ କାମ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ଧୈର୍ଯ୍ୟର ସହିତ। ଲୋକମାନେ ତ କହିବେ, ଏଇ ବାଲୁଙ୍କ ଗାଁରେ ମୋତେ କହିଛନ୍ତି ଯେ ତମର କାର କାହିଁ? ମୁଁ କହିଲି, ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏ ବିଜନେସ୍ ଜଏନ୍ କରୁଛି, ଲୋକ 40 ବର୍ଷ, 50 ବର୍ଷ, 36 ବର୍ଷ ଚାକିରି କାଳ ଭିତରେ ଖଣ୍ଡେ କାର୍ କିଣିବା କଥା ମୁଣ୍ଡରେ ଭାବି ନାହାନ୍ତି। ମୁଁ ଏ ବିଜନେସକୁ 3 ବର୍ଷ ହେଲା କରିକିରି କାର୍ କେଉଁଦିନ କିଣିବି ସେ କଥା ବି ଭାବି ସାରିଛି। କିନ୍ତୁ ଆଣିବା 3 ବର୍ଷ ଭିତରେ ଆଣିବା ମୋ ପାଇଁ ସମ୍ଭବପର ହେବ। ତ ମୁଁ ଫ୍ରେଣ୍ଡସ୍, 2026 ଡିସେମ୍ବର ମାସ ସୁଦ୍ଧା ଆମେ ଦୁଇ ଭାଇ କାର୍ ଆଣିବୁ। ମୁଁ ଆଉ ମୋର ଇମିଡ଼ିଏଟ୍ ଲାଇନ୍ ସୁକାନ୍ତ କୁମାର ପ୍ରଧାନ ଏକା କାର ଆଣିବୁ। ତ ଫ୍ରେଣ୍ଡସ୍, ମୁଁ ଏତିକି କଥା କହିବି, ସମସ୍ତେ ଧୈର୍ଯ୍ୟର ସହ, ବିଶ୍ୱାସର ସହ ଲାଗନ୍ତୁ, ମାଇଣ୍ଡସେଟ୍ କରନ୍ତୁ। ସବୁ କଥା ହେଲା ବ୍ରେନ୍ ସେଟ୍ରେ ଖେଳ, କେବଳ ମାଇଣ୍ଡ ସେଟ୍ରେ ଖେଳ। ମାଇଣ୍ଡ ସେଟ୍ ଯଦି ଆପଣଙ୍କର ଟିକେ ବଦଳିବ ନା, ଏ ବିଜନେସ୍ କେବେ ବି ଆପଣ ଟପ୍ ଲେଭେଲକୁ ଯାଇପାରିବେନି। ତ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ଏତିକି କହିବି, ସବୁବେଳେ 100% ବିଲିଭ୍ ରଖନ୍ତୁ, ମାଇଣ୍ଡ ସେଟ୍ ରଖନ୍ତୁ, ବ୍ରେନ୍କୁ ଇନଫର୍ମେସନ୍ ଦିଅନ୍ତୁ। ଏ ବ୍ରେନ୍ଟା ହେଲା ଦୁଇଟା ପାର୍ଟ, ଗୋଟେ ହେଲା ସଫ୍ଟୱେୟାର, ଗୋଟେ ହେଲା ହାର୍ଡ଼ୱେୟାର। ଯଦି ଆପଣ ସଫ୍ଟୱେୟାରକୁ ନଲେଜ ନ ଦେବେ, ତାହେଲେ ହାର୍ଡ଼ୱେୟାର କାମ କରିବ ନାହିଁ। ସବୁବେଳେ ସଫ୍ଟୱେୟାରକୁ ଦିଅନ୍ତୁ ନଲେଜ। ସଫ୍ଟୱେୟାରକୁ ଦେଲେ ସେ ଅଟୋମେଟିକାଲି କ'ଣ କରିବ? ଆପଣଙ୍କ ହାର୍ଡ଼ୱେୟାରକୁ ଇନଫର୍ମେସନ୍ ଦେବ, ସେ କାମ କରିବ। ଆପଣଙ୍କ ଗୋଡ଼ ହାତ ଶରୀର ମନକୁ ଚାଲିବ, ଆପଣ କାମ କରିବେ। ତ ଫ୍ରେଣ୍ଡସ୍, thank you ସମସ୍ତଙ୍କୁ। ପୁଣି ଆଉଥରେ ସମସ୍ତଙ୍କୁ କହିବି, ସୁକାନ୍ତ ପାଇଁ ଗୋଟେ ଜୋରଦାର କରତାଳି ହଉ, କାରଣ
ନେକ୍ସଟ ଆମେ ଶୁଣିବା ଯିଏକି ଏଇ ଯେମିତି ଚାରିଛକ ଟିମ୍ ର, ଯଦି ଏଠି ଚାରିଛକରେ ମୋଦି କେୟାର କିଏ ଜାଣୁଥାଏ, ତାହେଲେ ଚାରିଛକ ଟିମ୍ ଆଗକୁ ବଢୁଛି ଏବଂ ଆମେମାନେ ସମସ୍ତେ ଏଣ୍ଟ୍ରି କରିଛୁ। କାହିଁକି ସେ ନା ସିଏ ଯଦି ନଥାନ୍ତେ, ତାହେଲେ ହୁଏତ ଆମେମାନେ ବି ଆଜି ନଥାନ୍ତୁ। ତ ଆମେ ତାଙ୍କ ମୁହଁରୁ କିଛି ଦିପଦ ଶୁଣିବା। ସେ ହେଉଛନ୍ତି ଦୁର୍ଯ୍ୟୋଧନ ସ୍ୱାଇଁ ସାର୍। ସାର୍ଙ୍କୁ ଇନଭାଇଟ୍ କରିବି, ସାର୍ ଆସନ୍ତୁ ଏବଂ ଦିପଦ କୁହନ୍ତୁ, କାହିଁକି ନା ସାର୍ଙ୍କ ପାଇଁ ଆଜି ସମସ୍ତେ ଆମେ ଏଠି ଉପସ୍ଥିତ ଅଛେ। ସେ ସାର୍ ଯଦି ନଥାନ୍ତେ, ତାହେଲେ ନିଶ୍ଚିତ ଆମେ ଏ ସିଷ୍ଟମରେ ହୁଏତ କିଏ ଥାଏ କି ନଥାଇ ପାରନ୍ତି। ତ ଦୁର୍ଯ୍ୟୋଧନ ସାର୍ଙ୍କ ଠାରୁ ଶୁଣିବା।
ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଦିନ ଥିଲା ସାର୍, ମୋଦି କେୟାର କ'ଣ ସିଷ୍ଟମ ଜାଣିନଥିଲି। କାହ୍ନୁ ସାର୍ଙ୍କୁ ନିମାପଡ଼ାରେ ଭେଟ ହେଇଥିଲି। ସାର୍ ବାବଦ ମୋତେ କହିଥିଲେ, ଘରକୁ ବହୁତ ଥର ଆସିଛନ୍ତି, ଜମା ବୁଝିନି, ଏବେ ବି କିଛି ବୁଝି ନାହିଁ। କେବଳ ଜାଣିଛି ଯେ ସିଷ୍ଟମର ଦମ କ'ଣ ଅଛି, ଲାଗି ରହିଲି। ପଦୁ ସାର୍ ମୋତେ 3 ମାସ ଲୁଚିକିରି ବୁଲିଲେ, କାହିଁକିନା ସଡ଼ୁ ନା, କାଳେ ମୋତେ ନେଇକିରି ଖାଲରେ ପକେଇ ଦେବେ। ସେଠୁ ମୁଁ ସିଷ୍ଟମକୁ ଭଲ ଭାବରେ ବୁଝିନି, ପଦୁ ସାର୍ଙ୍କୁ କ'ଣ କହିବି? କାହ୍ନୁ ସାର୍ଙ୍କୁ ଧରି ଯାଇକିରି ପ୍ରୋଗ୍ରାମଟି ଆରମ୍ଭ କରିଦେଲୁ। କ'ଣ ବୁଝିଲେ, ମିସେସ୍ ସେଇଠୁ ତାଙ୍କର କାଢ଼ିକି ଦେଲା ଆଧାର କାର୍ଡ଼ ଆଉ ଆମର ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର। ସେଇଠୁ ସାର୍ ଜଏନିଂ କଲେ। ଦି ସଡ଼ୁ ସେଇ ଦିନଠୁ ଅକ୍ଳାନ୍ତ ପରିଶ୍ରମ କରିଛୁ। ଯେତିକି ଦିନ ମୁଁ ପରିଶ୍ରମ କରିଛି, ସିନିୟର ଡାଇରେକ୍ଟର ଲେବୁଲରେ ଅଛି। ଅନ୍ୟ ଟିକେ ପାରିବାରିକ ସମସ୍ୟା ନମସ୍କାର।
Thank you sir. ସାର୍ଙ୍କୁ ମୋର ବି ଶୁଣୁଥିଲି, ବହୁତ ବଢିଆ କଥା ସାର୍ କହିଲେ। ତ ଆମେ ଯିବା ନେକ୍ସଟ, ଆମ ସମସ୍ତଙ୍କର ଯିଏ ଅପଲାଇନ ଆଉ ଯିଏକି ଆମକୁ ଗାଇଡ କରନ୍ତି, ଆମ ଟିମ୍ ବିଷୟରେ ବହୁତ ଜିନିଷ ସାର୍ ମ୍ୟାନେଜ କରନ୍ତି। ତ ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅପଲାଇନ କାହ୍ନୁଚରଣ ପ୍ରଧାନ ସାର୍ଙ୍କୁ welcome କରିବି। ସାର୍ ବି ତାଙ୍କ ମୁହଁରୁ କିଛି କହିବେ ଏବଂ କିଛି ଗୁରୁ ମନ୍ତ୍ର ଦେବେ ଆମ ସମସ୍ତଙ୍କୁ। କାହ୍ନୁ ସାର୍।
ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ, ଆଜି ଏଇ ପବିତ୍ର ମୁହୂର୍ତ୍ତରେ ମୁଁ ପୁଣି ସମସ୍ତଙ୍କୁ ସ୍ୱାଗତ କରୁଛି। କ'ଣ କହିବି, ମୋ ପାଟି କିଛି ଭାଷା ଆସୁନି। ସମୟ ଥିଲା, ମୋର ପରିଚୟ ତ ସମସ୍ତେ ଜାଣିଛନ୍ତି। ସମୟ ଥିଲା, ମୁଁ ଦୁର୍ଜାଙ୍କ ପାଖକୁ ବହୁତ ଥର ଆସିଛି। ହଁ ନାହିଁ ହଁ ନାହିଁ ଭିତରେ ଜଏନ୍ କରେଇଲି ଏବଂ ସାର୍ ତା ଆଗରୁ କହିସାରିଛନ୍ତି, ସେ ଯେହେତୁ ଭଲ ଚାଷୀ, ତେଣୁ ତାଙ୍କର ସବୁବେଳେ ଆକ୍ଟିଭ ଦରକାର ହୁଏ। ଆକ୍ଟିଭ ଦେବା ସଙ୍ଗେ ସଙ୍ଗେ କିଛି ଆଉ ଅନ୍ୟ ପ୍ରଡ଼କ୍ଟ ଦିଏ, କିନ୍ତୁ ମୋର ବିଶ୍ୱାସ ଥାଏ ଦୁର୍ଜାବାବୁ ନିଶ୍ଚୟ ଷ୍ଟାର୍ଟ କରିବେ ବିଜନେସ୍। ଯାହା ହଉ, ସେଭଳି ଗୋଟେ ଭଲ ସମୟ ଆସିଲା, ମୋତେ ନେଇ ପଦାଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ପଦାକୁ ଖୁବ୍ ମ୍ରିୟମାଣ ଅବସ୍ଥାରେ ଥାଆନ୍ତି, କାରଣ ବହୁତ ଲସ୍ ହେଇଥାଏ, ବାହାରକୁ ବାହାରି ପାରନ୍ତିନି। ତେଣୁ ସେଇ ସମୟରେ ମୁଁ ପ୍ରୋଗ୍ରାମ ବୁଝେଇଲି ତାଙ୍କୁ। ବୁଝେଇଲା ପରେ ତଥାପି ତାଙ୍କ ମାଇଣ୍ଡ ରିସିଭ୍ କରିପାରିଲା ନାହିଁ, କାରଣ ସେ ଯେତେବେଳେ ବହୁତ ବିଜନେସ୍ରେ ଫେଲର ହେଇଛନ୍ତି, ତେଣୁ ସକ୍ସେସଟା ଏତେ ଶୀଘ୍ର ସେ ଜାଣିପାରିବେ ନାହିଁ। ତଥାପି ତାଙ୍କ ମିସେସ୍ ଯେଉଁ ଦେଲେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଦେଲେ, ଇଏ ଯାଇକି ଜେରକ୍ସ କରିକି ଆଣିଲେ। ମୁଁ ନେଇକି ତାଙ୍କୁ ଜଏନ୍ କରେଇଲି। ତାପରେ ଷ୍ଟାର୍ଟ କରିବା ପାଇଁ ତାଙ୍କୁ କିଛି ପ୍ରଡ଼କ୍ଟ ଦେଇଛି, ଆପଣ ଷ୍ଟାର୍ଟ କରନ୍ତୁ। ତାପରେ ସେ ସୋ ମଚ୍, ମୁଁ ଦୁଇ ତିନିଟା ପ୍ରୋଗ୍ରାମ କରିଛି, ସୋ ମଚ୍ ସେ ଚାଲିଲେ। ତେଣୁ ଆପଣ ଦେଖନ୍ତୁ, ଯେଉଁ କଥା ଦିନେ ଅବିଶ୍ୱାସ ଥିଲା, କେହି ବିଶ୍ୱାସ କରୁନଥିଲେ, ହଁ ହବ କି ନାହିଁ, ହବ କି ନାହିଁ, ଆଜି ଏତେ ବଡ଼ ମାହୋଲ ତିଆରି ହେଇପାରିଛି। ତାହେଲେ ଏଥିରୁ ଆମେ ଜାଣିବା, ସାର୍ ତ କହିସାରିଛନ୍ତି, ଯାହା ଦିନେ ଅବିଶ୍ୱାସ ଥିଲା ଆଜି ବିଶ୍ୱାସ ହେଇଯାଇଛି ଏବଂ ଆଜି ଯାହା ଅବିଶ୍ୱାସ ଅଛି ଭରତରେ ଇଏ ଭବିଷ୍ୟତରେ ନିଶ୍ଚୟ ବିଶ୍ୱାସ ହେବ। ଏ ଭରସା ଆପଣମାନେ ରଖନ୍ତୁ। ଆଉ ମୁଁ ତ ଫରେନ୍ ଯାଇସାରିଛି, ମୁଁ କାର୍ ପାଇସାରିଛି। ଗୋଟେ ବଡ଼ ଆମ୍ବିସନ୍ ପଦାକୁ ତ କ'ଣ କହିଗଲେ 26, କିନ୍ତୁ 25 ଏଣ୍ଡରେ ସେ ତ ତାଙ୍କର ଡାଉନଲାଇନ୍ ଯେ ସେ ଆଣିବେ 26 ଡିସେମ୍ବର, 25 ଡିସେମ୍ବରରେ ସୁଦ୍ଧା ସେ କେମିତି କାର୍ ଆଣନ୍ତୁ, ଆଉ ଏ ପ୍ରୟାସ ଆମେ ଯାହା ଦେଖିବା। ଆଉ ଦ୍ୱିତୀୟ କଥା ହେଉଛି, ପ୍ରତି ମାସରେ ଏ ଗ୍ରୁପରୁ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ନିଶ୍ଚୟ ସକ୍ସେସଫୁଲ ବାହାରିବେ ଏବଂ ଫେଲିସିଟେସନ୍ ହେବ। ଏଇଟା ହିଁ ଆମର ଜାରି ରହିବ। ଏ ପ୍ରୟାସ ଆଜି ଆମେ ନେଉଛୁ। ପ୍ରତି ମାସରେ ନିଶ୍ଚୟ ନୂଆ ଡାଇରେକ୍ଟର ବାହାରୁଥିବେ କି ଏସ୍ଡି ବାହାରୁଥିବେ କି ଏସ୍ଡି ବାହାରୁଥିବେ, ଯିଏ ହେଲେ ବାହାରୁଥିବେ ଗ୍ରୁପରୁ। ଏ ଭରସା ନେଇ ଆମେ ଚାଲୁଛୁ। ଆଉ ସମସ୍ତେ ବିଶ୍ୱାସ କରନ୍ତୁ। ମୁଁ ଯେମିତି ଦିନେ ଆସିଥିଲି, ବିଶ୍ୱାସ ଅବିଶ୍ୱାସ ଭିତରେ ମୋତେ କେବେ ହେଲେ ବିଶ୍ୱାସ ଆସୁନଥିଲା। କିନ୍ତୁ ଯେତେବେଳେ ଗୋଟେ ମିଟିଂ ଦେଖିଲି, ବୁଝିଲି, ମୁଁ 37 ବର୍ଷ ଚାକିରି କାଳ ଭିତରେ କେବଳ ପଇସା ରୋଜଗାର କରିଛି, ଦରମା ପାଇଛି, ତା ଭିତରେ ଆଉ କିଛି ପାଇନି। କିନ୍ତୁ ଏଥିରେ କାମ କଲା ପରେ ପଇସା ତ ମିଳିବ ନିଶ୍ଚିତ, ପଇସା ସଙ୍ଗେ କାଫି ମାନ ସମ୍ମାନ। ଆପଣ ଆଜି ଯେଉଁ କଥା ଦେଖନ୍ତୁ, କୋଟିପତି ମାନେ ମଧ୍ୟ ଅଛନ୍ତି, କେତେ ଥର ଏଭଳି ସମ୍ମାନିତ ହେଉଛନ୍ତି। ପଇସା ତାଙ୍କ ପାଖରେ ଥାଇପାରେ, ସମ୍ମାନ ପାଉଛନ୍ତି କେତେ ଥର? କେବେ ନୁହେଁ। ଅନ୍ୟ କୌଣସି ସେକ୍ଟରରେ ଆପଣ ପାଇବେ ନାହିଁ, କିନ୍ତୁ ଏଭଳି ଗୋଟେ ସେକ୍ଟର, ଏଥିରେ ପଇସା ପାଇବେ, ମାନ ସମ୍ମାନ ପାଇବେ, ଗାଡ଼ି ପାଇବେ, ଯାହା ଆପଣଙ୍କ ଡ୍ରିମ୍ ଅଛି ସବୁ ଫୁଲଫିଲ୍ କରିପାରିବେ। ତେଣୁ ଆପଣ ବିଶ୍ୱାସରେ ଲାଗିକି ରହନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ଧନ୍ୟବାଦ।
Thank you, sir. Next ଆମେ ଶୁଣିବା ଆମ ସମସ୍ତଙ୍କର ଯେ ଅପଲାଇନ୍ ଏବଂ ଆମେ କିଛି ସମୟ ପୂର୍ବରୁ ସାର୍ଙ୍କ ପାଖରୁ ବି ଶୁଣୁଥିଲେ, ତ ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅପଲାଇନ୍ ମିଷ୍ଟର ନୃସିଂହ ଚରଣ ବେହେରା ସାର୍। ସାର୍ଙ୍କ ଠାରୁ ଦିପଦ ଶୁଣିବା ଆଜିର ଏଇ ପ୍ରୋଗ୍ରାମ ଆଉ ଆଜିର ଏ ମାହୋଲ କେମିତି ଥିଲା ଏବଂ ସାର୍ ଆମ ଟିମକୁ ଗୋଟେ ଇମ୍ପାକ୍ଟ ଷ୍ଟେଟମେଣ୍ଟ ଦେବେ, ଯାହାକୁ ଆମେ ଅନୁସରଣ କରି ଆଗକୁ ସକ୍ସେସ ପାଖରେ ପହଞ୍ଚି ପାରିବୁ। ନୃସିଂହ ଚରଣ ବେହେରା sir.
Thank you. Once again, good Modicare morning, friends. ଆଉ ଆପଣମାନେ ପ୍ରକୃତରେ ଏ ମାହୋଲକୁ ପୁରା ଏକଦମ ଗରମ କରେଇଦେଲେ। ଥଣ୍ଡା ବେଳେ ଜବରଦସ୍ତ ଗରମ ହେଇଗଲାଣି ଦେହ।
ହେଇଗଲାଣି।
ଆଉ ତ ଫ୍ରେଣ୍ଡସ୍, ଗୋଟେ ଦେଖନ୍ତୁ, ଗୋଟେ ଛୋଟିଆ ଜାଗା ଆପଣମାନଙ୍କର, ସେଠି ଆପଣମାନେ କେତେ ଲିଡର୍ସ ଠିଆ ହେଇଛନ୍ତି। ମୋତେ ତ ଲାଗୁନି କେହି ଜଣେ 7%, 10% ବୋଲି। ମୋତେ ଲାଗୁଛି ଇଏ ସମସ୍ତେ ଜଣେ ଜଣେ ଜିଆରଡି ଠିଆ ହେଇଛନ୍ତି ମୋ ସାମ୍ନାରେ। ତେଣୁ ଆପଣ ଜଣେ ଜଣେ ଜିଆରଡି ସମସ୍ତେ ଏବଂ ସମସ୍ତଙ୍କର କିଛି ଦିନ ପରେ, କାହାକୁ କେତେ ସମୟ ଲାଗିବ ମୁଁ ଜାଣିନି, ବଟ୍ ନିଶ୍ଚୟ ଆପଣମାନଙ୍କର କାହାର ନା କାହାର ଯଦି ଆପଣ ଲାଗିକିରି ଥାଆନ୍ତି, ଆମ ସାଙ୍ଗରେ ଥାଆନ୍ତି, ତାହେଲେ କେବେ ନା କେବେ ଅଡି, ମର୍ସିଡିଜ୍, BMW ସହ ଆପଣଙ୍କୁ ଆମେ ଦେଖିବୁ। ଆପଣ ଏଇଟା ଗ୍ୟାରେଣ୍ଟି ଅଛି। ମୋତେ ପୁରା ଜଳ ଜଳି ଦେଖାନ୍ତୁ। ତେଣୁ ମୋ ଭିତରେ ଟିକେ ବି ସନ୍ଦେହ ନାହିଁ। କେବଳ ଗୋଟିଏ କାମ କରିବେ, ଜାଣନ୍ତୁ ଯେ ଇଏ ବିଜନେସ୍ ଖାଲି କିଣିବା ପାଇଁ ଏ ବିଜନେସ୍ ନୁହଁ। ଇଏ ବିଜନେସ୍ କିଣି ଲୋକ କିଣୁଛନ୍ତି, ସବୁଠି କିଣିବେ, ଏଥିରୁ ବି ଆପଣମାନେ କିଣିବେ, କିନ୍ତୁ କିଣିବାରେ କିଛି ବଦଳ ନାହିଁ। ଏଇଟା କିଣିଲେ ଆମେ କିଛି ପଇସା ପାଉ, ଠିକ୍ ଅଛି, ବଟ୍ ପ୍ରକୃତରେ ଏଇଟା ମଣିଷ ଗଢ଼ା କାରଖାନା ଇଏ। ଏଥିରେ ଆପଣ ମଣିଷମାନଙ୍କର ଭାଗ୍ୟ ବଦଳେଇ ଦେବେ। ଇଏ ଏମିତିଆ ସିଷ୍ଟମଟିଏ, ଆପଣ ଯେକୌଣସି ଲୋକ ଯିଏ ଭାବି ପାରୁନି ଯେ ମୁଁ ୟାକୁ କରିପାରିବି ନାହିଁ, ସେ କିନ୍ତୁ କରିପାରିବ। ଯାହାର ଆଦୌ କ୍ଷମତା ନାହିଁ ବା ଇଚ୍ଛା ନାହିଁ, ହେଇପାରିବନି, ହେଇପାରିବ। କାହିଁକି ନା ଇଏ ଗୋଟେ ସେଇଭଳିଆ ସିଷ୍ଟମ, ଯେମିତି ଆପଣମାନେ ଚାହିଁଲେ ବି ଉଡ଼ିପାରିବେ ନାହିଁ ନା ଉଡ଼ିପାରିବେ, କିନ୍ତୁ ଆପଣଙ୍କୁ ଯଦି ସେ ଫ୍ଲାଇଟ୍ ଭିତରେ ବସେଇ ଦିଆଯିବ, ଏରୋପ୍ଲେନ୍ରେ ଉଡ଼ିବେ ନା ଉଡ଼ିବେନି? ଉଡ଼ିବେ। ତେଣୁ ଏକ୍ଜାକ୍ଟଲି ସେଇଆ, ଆପଣ ଏଇ ଯେଉଁ ଡ୍ରିମ୍ ଭେହିକିଲ୍ରେ ବସିଛନ୍ତି, ମୋଦି କେୟାର ଗୋଟେ ଡ୍ରିମ୍ ଭେହିକିଲ୍, ଆପଣ ଡ୍ରିମ୍କୁ ସେ ଫୁଲଫିଲ୍ କରିବ ଆଉ 100% ଗ୍ୟାରେଣ୍ଟି ଅଛି, 1000% ଗ୍ୟାରେଣ୍ଟି ଅଛି। ବଟ୍ ଆପଣଙ୍କୁ ସେ ସିଚୁଏସନ୍, ତା ସିଷ୍ଟମ୍ ଭିତରେ ରହିବାକୁ ପଡ଼ିବ, ଟ୍ରାକ୍ ଭିତରେ ରହିବାକୁ ପଡ଼ିବ, ଟ୍ରାକ୍ ବାହାରକୁ ଯିବେ ନାହିଁ କେତେବେଳେ। ଟ୍ରାକ୍ ଭିତରେ କ'ଣ, ଏଇ ଯେମିତି ଆଜି ଆମର ଫେଲିସିଟେସନ୍ କଲେ, ଆପଣମାନେ ସବୁ ଏକାଠି ହେଲେ ଆପଣଙ୍କ ଲିଡରକୁ ଫେଲିସିଟେଟ୍ କରୁଛନ୍ତି। ଏକ୍ଜାକ୍ଟଲି ଏ କାମଟା ସେ ଇଏ ଗୋଟେ ଟ୍ରାକ୍ ଇଏ।
ଯେତେବେଳେ ମିଟିଂ ଟ୍ରେନିଂ ହେବ, ଆପଣ ସେତେବେଳେ ଥିବେ। ଆପଣ ଅଫଲାଇନ୍ କହିଲେ ଆପଣ ରହିବେ, ସମୟ ଦେବେ। ଆପଣଙ୍କର ଅନଲାଇନ୍ ମିଟିଂ ହେଉଛି, ଆପଣ 9ଟା ରାତିରେ 8:45 ବେଳକୁ ରେଡ଼ି ହେଇକି ଥିବେ ଏବଂ ଆପଣ ମଧ୍ୟ ଆପଣଙ୍କ ଗ୍ରୁପରେ ଯେଉଁମାନେ ତାକୁ ବି ରେଡ଼ି କରେଇଥିବେ। କାହିଁକିନା ଯେତେ ଆପଣ, କାହିଁକିନା ଏଇଟା ଗୋଟେ ମାନେ ଏଜୁକେସନାଲ ବିଜନେସ୍ ଏଇଟା। ଇଏ ବିଜନେସ୍ ନହେଲେ ଆପଣ କୋଡ଼ି କୋଦାଳ କାନ୍ଧରେ ପକେଇ ବିଲକୁ ଯିବେ, ବିଜନେସ୍ କରିବେ। କାହିଁକିନା କିଣିବାରେ କୌଣସି ବିଜନେସ୍ ନାହିଁ। କିଣିବା ଭଳିଆ ଏ ବିଜନେସ୍ କିଛି ନୁହେଁ। ବିଜନେସଟା ହେଉଛି କ'ଣ ନା ପ୍ରକୃତରେ ଆପଣ କେତେ ଟ୍ରେଣ୍ଡ ହେଉଛନ୍ତି, କେତେ ମାଇଣ୍ଡ ବିଷୟରେ ଜାଣୁଛନ୍ତି, କେତେ ମାଇଣ୍ଡକୁ ପ୍ରୋଗ୍ରେସିଭ୍ କରାଉଛନ୍ତି। ଆମ ମାଇଣ୍ଡ ସକାଶେ ଆମେ ପଛେଇ ଯାଇଛୁ, ଆଉ କିଛି ନାହିଁ। ଆମକୁ ଗୋଟେ ସିଷ୍ଟମ୍ ମିଳିନଥିଲା, ଗୋଟେ ସିଷ୍ଟମ୍ ମିଳିଗଲା। ବର୍ତ୍ତମାନ ମାଇଣ୍ଡଟା ତା ସିଷ୍ଟମ୍ ସହିତ ଆଲାଇନ୍ ହେବା ଦରକାର। ମାଇଣ୍ଡ ଆଉ ସିଷ୍ଟମ୍ ଏଇଟା ଏକାଠି ଆଲାଇନ୍ କରି ବୁଝିପାରୁଛନ୍ତି ନା? ମାନେ ସେମ୍ ଟୁ ସେମ୍ ଚାଲିବା ଦରକାର। ମାଇଣ୍ଡ ମାନେ ସିଷ୍ଟମ୍ ଯେମିତି ଚାଲୁଛି, ମାଇଣ୍ଡ ତା ସାଙ୍ଗେ ଚାଲିବ। ଦୁଇଟା ଚାଲିଲା ମାନେ ଆଉ ଏଇ ସିଷ୍ଟମ୍ ଚାଲି ଚାଲିକି ଆପଣ କରୋଡ଼ପତି କରିବ। ଆପଣ ମାଇଣ୍ଡ କରୋଡ଼ପତି ମାଇଣ୍ଡ ତିଆରି ହେଇଯିବ। ତେଣୁ ସେଇଥିପାଇଁ ଆଜି ଯେଉଁମାନେ ସବୁ କରୋଡ଼ପତି ହେଉଛନ୍ତି, ଏଇ କାରଣରୁ କେବଳ ସେ ସିଷ୍ଟମ୍ ସହିତ ଆଲାଇନ୍, ତାଙ୍କ ବ୍ରେନ୍କୁ ଆଲାଇନ୍ କରିଦେଇଛନ୍ତି। ମାନେ ଆଲାଇନ୍ କରାହେଉନି କେମିତିଆ? ଆପଣ କୁହନ୍ତି ଟ୍ରେନିଂରେ ବସନ୍ତୁ। ଟ୍ରେନିଂରେ ବସିଲେ କ'ଣ, ଆପଣ ମାଇଣ୍ଡ ଆସ୍ତେ ଆସ୍ତେ ଚେଞ୍ଜ ହେବ, ଧୀରେ ଧୀରେ ୱାସ୍ ହେବ। ସିଏ ବହୁତ ଜିନିଷ ୟା ଭିତରେ ଗୁଡ଼ାଏ ଇନଫର୍ମେସନ୍। ଆପଣ ଗୋଟେ ମିଟିଂରୁ ବାହାରିଲେ, ଗୋଟେ ଆଜି ଏଠୁ ବାହାରିଲେ ଆପଣ ଏଇନା କ'ଣ ଲାଗୁଛି ଆପଣମାନଙ୍କୁ? ତ ଡେଫିନେଟଲି ଏଇଟା କରିବା ଉଚିତ। ଇଏ ଆସୁନି ନା କାମ ଆସୁନି ନାହିଁ, ମନ ଭିତରେ ଆସୁଛି କି ନା? ଆମ ଦ୍ୱାରା ଆସୁଛି ନା କି ନା? ଏଇନା ଘରେ ପହଞ୍ଚିବାକୁ ସେ ଆସିବ। ଘରେ ଯଦି ପହଞ୍ଚିବେ, ନା ଆମ ଦ୍ୱାରା ହେବନି, ବୁଝୁଛନ୍ତି ନା? ଏଠୁ ବାହାରିଲା ମାନେ ସେ ଆରମ୍ଭ ହେବ। କିଏ କହୁଛି କଥା ନା ଆପଣ କନସିୟସ୍ ମାଇଣ୍ଡ ତାକୁ ଆପଣ କହୁଛି। କନସିୟସ୍ ମାଇଣ୍ଡ ଭାରି ତାର୍କିକ, ଲଜିକାଲ ବ୍ରେନ୍। ସିଏ ସଦାବେଳେ ଆପଣଙ୍କୁ ବିରୋଧ କରିବ। ଆପଣ ଯାହା କହିଲେ ସେ ବିରୋଧ କରିବ ହଠାତ୍, ନାଇଁ, ତୋ ଦ୍ୱାରା ହେବନି। ଆପଣ କହିବେ ନା ଇଂଲିଶର 100କୁ 90 ନମ୍ବର ରଖିଦେବି, ମୁଁ ତ 15 ନମ୍ବର ହେଉନି ମୋର, 100କୁ 90 କେମିତି ହେବ? ବେକାର, ତୋ ଦ୍ୱାରା କିଛି ହେବନି, ସେଇ ବ୍ରେନ୍ କହୁଛି। କିନ୍ତୁ ଆଉ ଗୋଟେ ସୁପର ବ୍ରେନ୍ ଅଛି, ଯେଉଁଟା ସବକନସିୟସ୍ ମାଇଣ୍ଡ। ଆପଣ ରେଗୁଲାର ତାକୁ ରେଗୁଲାର ମାନେ ପ୍ରୋଗ୍ରାମିଂ କରେଇବେ, ସେ କିଛି ଭୁଲ ଠିକ କିଛି ବୁଝିବନି। ସେ ସବୁ ଆପଣ ଯାହା କହିବେ ସେ ତାକୁ ସଚ ବୋଲି ମାନିବ, ସତ ବୋଲି ମାନିବ। ତେଣୁ ଆମ କାମ ହେଲା ସେଇଆ, କେବଳ ପ୍ରୋଗ୍ରାମିଂ କରିବା ଆଉ ଏ ମିଟିଂ ଟ୍ରେନିଂ ଆଟେଣ୍ଡ କରିବା ବା ଏଭଳିଆ ଫେଲିସିଟେସନ୍ ପ୍ରୋଗ୍ରାମ ଆଟେଣ୍ଡ କରିବା ହେଉଛି ଆମର ବ୍ରେନ୍କୁ ରିପ୍ରୋଗ୍ରାମିଂ କରିବା ବାରମ୍ବାର ବାରମ୍ବାର। ଯେମିତି ପଦ ସାର୍ କହୁଥିଲେ ନାକେ ଯେ ଆପଣଙ୍କୁ ସଫ୍ଟୱେୟାର ଆଉ ହାର୍ଡ଼ୱେୟାର ଦୁଇଟାକୁ ରେଡ଼ି କରି, ସଫ୍ଟୱେୟାରଟା ରେଡ଼ି ହେଲେ ହାର୍ଡ଼ୱେୟାରଟା ରେଡ଼ି ହେବ। ତେଣୁ ବ୍ରେନ୍ରେ ଯେଉଁ ସଫ୍ଟୱେୟାରଟା ଅଛି, ସେଇଗୁଡ଼ା ପାଇଁ ଆମର ଯେଉଁ ମିଟିଂ ଟ୍ରେନିଂର ବ୍ୟବସ୍ଥା ଅଛି। କାରଣ ଏହାର ତ ସ୍ୱତନ୍ତ୍ର ଟ୍ରେନିଂ କିଛି ନାହିଁ ନା। ଆପଣ ଯେଉଁ ମିଟିଂ ଟ୍ରେନିଂ ବସିବେ, that is training for your brain. ଯେତେ ବ୍ରେନ୍ ଫିଡ଼ିଂ ହେଇଯିବ, ଆପଣ ପୁରା ବାଘ ଭଳିଆ ବାହାରିବେ, କିଛି ଅସୁବିଧା ନାହିଁ, ହେଲା। ତେଣୁ ସମସ୍ତେ ସେଇଥିରେ ଆସନ୍ତୁ, ଲେବୁଲ୍ ଜମ୍ପ କରନ୍ତୁ ପ୍ରତି ମାସରେ ଗୋଟେ ନା ଗୋଟେ ଲେବୁଲ୍। ଏବଂ ସମସ୍ତେ ମାନେ ସୁକାନ୍ତ ଭଳି ସମସ୍ତେ ଆଗ ଏସିଡି ଯାଇ ଯାଆନ୍ତୁ, ତାପରେ କଥାବାର୍ତ୍ତା। Thank you.
ତ ନେକ୍ସଟ ଆମେ ଆମ ପାଖରେ ଆଉ ଜଣେ ଆଚିଭର ଅଛନ୍ତି, ଆମେ ତାଙ୍କୁ ଫେଲିସିଟେଟ୍ କରିବା, ଯିଏକି ଏଇ ଗତ ମାସରେ ଡାଇରେକ୍ଟର କ୍ୱାଲିଫାଇ କରିଛନ୍ତି। ଆଉ ସେ ଆଉ କେହି ନୁହନ୍ତି, ଏ ସୁକାନ୍ତ ସାର୍ଙ୍କ ନିଜ ଭଉଣୀ, ଆଉ ସେ କ୍ୱାଲିଫାଇ କରିଛନ୍ତି ଡାଇରେକ୍ଟର। ତ ଆମେ ତାଙ୍କୁ ଇନଭାଇଟ୍ କରିବା, ପ୍ରତିମା ନାୟକ। ସେ ଆସନ୍ତୁ, ଆମେ ତାଙ୍କୁ ଫେଲିସିଟେଟ୍ କରିବା।
ମର୍ଣ୍ଣିଂ। ଆମେ ଦିନେ ଦେଖୁଥିଲୁ ଯେ ଆମେ କହୁ ଆମ ଛୁଆ ସାର୍, କାହିଁକି ନା ସବୁଠାରୁ ବୋଧେ କମ ବୟସର ଯଦି ସାର୍ ହେବେ, ସାର୍ ଆମର ଛୁଆ ସାର୍। ଆଉ ସବୁବେଳେ ଟିକେ ଚଗଲାମି କରନ୍ତି, ଯୋଉଟାକି ଆମକୁ ଭାରି ଭଲ ଲାଗେ ବି। ଆଉ ଯେତେବେଳେ ଅଲଗା ଯାଉ ଆମେ ସେମିନାର ଗୁଡ଼ାକରେ, ଅନ୍ୟମାନେ ଆସନ୍ତି ଛୋଟ ଛୋଟ ବୟସର ଆହୁରି, ସେମାନେ ସବୁ ଏସିଡି ହେଇଗଲେଣି, ଆମ ସାର୍ କୋଉଦିନ ହେବେ, ଆମ ସାର୍ କୋଉଦିନ। ଆମେ ଏବେ ଗର୍ବ କରିବୁ ଯେ ଆମ ସାର୍ ବି ହେଇଯାଇଛନ୍ତି, ତାଙ୍କ ପାଖରେ ଠିଆ ହେଉଛନ୍ତି। ତ ବହୁତ ଖୁସି ଲାଗୁଛି। ଆଉ ସାର୍ମାନଙ୍କ ଟିମ୍ରେ ଆମେ ଆସିକି ବି ଆମେ ନିଜକୁ ବି ବହୁତ ଗର୍ବ ଭାବୁଛୁ ଯେ ଆମେ ଏମିତି ଗୋଟେ ପରିବେଶରେ ଆସିକି ପହଞ୍ଚୁଛୁ। ଧନ୍ୟବାଦ।
ତ ମୁଁ ନେକ୍ସଟ କହିବି, ଆମ ପାଖରେ ଅଛନ୍ତି ଦିଲ୍ଲୀପ କୁମାର ରାଉତ ସାର୍। ସାର୍ କିଛି କହିବେ ଆଜିର ଏଇ ପ୍ରୋଗ୍ରାମ ଏବଂ ସାର୍ଙ୍କୁ କେମିତି ଲାଗୁଛି ଏ ମାହୋଲ, କୁହନ୍ତୁ sir.
Good Modicare morning.
Good Modicare.
Myself Dilip Kumar Raut, belongs to Tuleswar. ଯାହା ହଉ ସାର୍, ଆମର ଅଫଲାଇନ୍ ସାର୍ ଯେ ସୁକାନ୍ତ ସାର୍ ଆଜି ଗୋଟେ ଭଲ ଆଚିଭମେଣ୍ଟ ନେଇଛନ୍ତି, ଯାହାକି ଆମେ ବି ବହୁତ ଦିନ ଆଗରୁ ବି ଚିନ୍ତା କରୁଥିଲୁ, କେଉଁ ଦିନ ହେବେ, କେଉଁ ଦିନ ହେବେ ବୋଲି ଚିନ୍ତା କରୁଥିଲୁ, ଶୁଣୁଥିଲୁ ହେବେ ହେବେ, ହେଲା। ଆଜି ଯାହା ହଉ ସେ ଜିନିଷଟା ମିଳିଯାଇଛି। ସେଥିପାଇଁ ଆମେ ଆମ ଗ୍ରୁପ୍ର ସମସ୍ତ ମେମ୍ବର ବହୁତ ଖୁସି ଅଛନ୍ତି। 4-6 ଟିମ୍ ପୁରା ଖୁସି ରହିଛି। ସେଥିପାଇଁ ମୋ ସାର୍କୁ ରିକ୍ୱେଷ୍ଟ କରୁଛି, ସେମିତି ଆଗକୁ ଆଗକୁ ଯାଆନ୍ତୁ, ଆମକୁ ଆହୁରି ଖୁସି କରି କରି ଯାଆନ୍ତୁ।
Thank you sir. ତ ନେକ୍ସଟ ମୁଁ ଇନଭାଇଟ୍ କରିବି, ଆମ ପାଖରେ ଅଛନ୍ତି ରମେଶ ଚନ୍ଦ୍ର ଖୁଣ୍ଟିଆ ସାର୍। ତ ରମେଶ ସାର୍ଙ୍କୁ କହିବି, ସାର୍ କିଛି କହିବେ ଆଜିର ଏଇ ପ୍ରୋଗ୍ରାମ କେମିତି ଥିଲା। ରମେଶ ସାର୍, କୁହନ୍ତୁ।
ଗୁଡ୍ ମୋଦିକେୟାର ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ଯେବେ ମୋଦିକେୟାରରେ ଆସି ଜଏନ୍ କରିଥିଲି, ତ ଯେତେବେଳେ ସୁକାନ୍ତ ସାର୍ଙ୍କୁ ଦେଖୁଥିଲି, ତ ମୋତେ ଲାଗୁଥିଲା ଏମିତି କି ଇଏ ଜଣେ ଛୋଟ ପିଲା, ଇଏ କ'ଣ ମୋଦିକେୟାର କରୁଛନ୍ତି? ମୋଦିକେୟାର କ'ଣ ବି ମୁଁ ଠିକ୍ସେ ଜାଣିନଥିଲି। ମୁଁ ସେତେବେଳେ ଦୋକାନ କରୁଥିଲି, ଦୋକାନରେ ବସୁଥିଲି। ତ ଧୀରେ ଧୀରେ ତାଙ୍କୁ ଚିହ୍ନିଲି, ତାଙ୍କ ବିଷୟରେ ବି ଜାଣିଲି। ସେ ସେତେବେଳେ ପଢ଼ୁଥିଲେ ନା ଏମିତି ବି ଶୁଣିବାକୁ ମିଳିଲା ସେ କେଉଁଠି ବାହାରେ ରହୁଥିଲେ ବି, ତାରି ଭିତରେ ଏମିତି ଥିଲେ। ତ ଧୀରେ ଧୀରେ ତାଙ୍କ ସହିତ ତ ଭଲସେ ଆମେ ଜାଣିଲୁ ମୋଦିକେୟାର କାମ ସହିତ ଆଟାଚ୍ ହେଇକି ରହିବା ପରେ। ତେଣୁ ଇଏ 4 ଦିନ ତଳେ ଯେତେବେଳେ ମୁଁ ଜାଣିଲି ଯେ ସେ ଆଜି ଏମିତି ଆଚିଭମେଣ୍ଟ କରିଛନ୍ତି, ତ ବହୁତ ଖୁସି ହେଲା। ତ ଭାବୁଛି ଏମିତି ସିଏ ଆହୁରି ଆଗକୁ ଯାଆନ୍ତୁ, ଯେତେ ଶୀଘ୍ର କାର ଆଣିବେ।
ସିଏ ତ ଯାଆନ୍ତୁ, ଆପଣମାନେ କୁଆଡ଼େ ଯାଆନ୍ତୁ ସେଇ କଥା କଣ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆପଣମାନଙ୍କୁ ଯୋଉ ଡକା ହଉଛି ନା, ଆପଣମାନେ ଆପଣମାନେ କେବେ ଯିବେ ସେ ଜାଗାକୁ?
ନିଶ୍ଚିତ ଯିବା ସାର୍।
କେବେ ସେଇଟା ଡେଟ୍, ଇୟର ତାକୁ ମେନସନ କରନ୍ତୁ।
ତ ନିଶ୍ଚିତ 25 ମସିହା ଏଣ୍ଡ ସହ।
25 ଡିସେମ୍ବର।
ଆଜ୍ଞା।
ହଁ, ଧନ୍ୟବାଦ।
ନେକ୍ସଟ ମୁଁ କହିବି ଅକ୍ଷୟ କୁମାର ପ୍ରଧାନ ସାର୍। ଅକ୍ଷୟ ସାର୍, କିଛି କୁହନ୍ତୁ, ଆଜିର ଏଇ ମାହୋଲ କେମିତି ଥିଲା ଏବଂ ତାଙ୍କର ଗୋଟେ ଡ୍ରିମ୍ କୁହନ୍ତୁ।
ଗୁଡ୍ ମୋଦିକେୟାର ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏ ମାହୋଲ ଦେଖିକି ସମସ୍ତଙ୍କ ମନରେ କିଛି ନା କିଛି ତ ଲଡୁ ଫୁଟୁଥିବ ନିଶ୍ଚିନ୍ତ। ସମସ୍ତଙ୍କର ଆଶା ଥିବ ଯେ ଆମେ ବି ସାର୍ଙ୍କ ଭଳିଆ ଦିନେ କୋଉଦିନ ଫେଲିସିଟେଟ୍ ହବୁ ଏବଂ କୋଉଦିନ କାର ଫଣ୍ଡ ଆଚିଭ୍ କରିବୁ। ତ ମୋର ବି ସେମିତି କିଛି ଆଶା ଅଛି ଓ ମୋ ଟିମ୍ର ମଧ୍ୟ ସମସ୍ତଙ୍କର କିଛି ଆଶା ଅଛି। ସେ ଆଶା ଦିନେ ନା ଦିନେ ସଫଳ ହବ ଆଉ ଖୁବ୍ ଶୀଘ୍ର ସାର୍ଙ୍କ ଭଳି ଆମେ ବି ଦିନେ ଫେଲିସିଟେଟ୍ ହବୁ।
କେବେ?
2025 ମସିହା ଲାଷ୍ଟ ସୁଦ୍ଧା ଆଜ୍ଞା।
ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ସମସ୍ତେ ଲାଇଫରେ କ'ଣ କରନ୍ତି? ଡ୍ରିମ୍ ଦେଖନ୍ତି, ସ୍ୱପ୍ନ ଦେଖନ୍ତି, ମୁଁ କାର୍ କିଣିବି, ଘର କିଣିବି, ଗାଡ଼ି କିଣିବି, ମୋ ପିଲାକୁ ଭଲ ପାଠ ପଢ଼େଇବି। ତ ଫ୍ରେଣ୍ଡସ୍, ଗୋଟେ ପିଲାକୁ ଯେତେବେଳେ ଭଲ ପାଠ ପଢ଼ିବାକୁ କୁହାଯାଏ, ସେତେବେଳେ ସେ ପିଲା ମୁଣ୍ଡରେ କିଛି ହିଁ ପଶୁନି। ଭଲ ମିନ୍ସ କ'ଣ? ଆପଣ ସବୁବେଳେ ଭଲ ଖୋଜନ୍ତି, ଭଲ ମିନ୍ସ କ'ଣ? ତ ଆପଣ ସେଇ ଯେଉଁ ଭଲ 95%, ପୁଅ ତୁ 95% ରଖ। 95% ରଖିଲେ କ'ଣ ହେବ ନା ତୁ ଗୋଟେ ଭଲ ଜବ୍ ପାଇବୁ ବା ଭଲ ପୋଜିସନରେ ରହିବୁ, ଟପ୍ ପୋଜିସନରେ ରହିବୁ। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବାକୁ ଚାହୁଁଛି ଆପଣମାନଙ୍କୁ, ଆପଣମାନେ ସବୁବେଳେ ପରଫେକ୍ଟ ଇନଫର୍ମେସନ୍ ବ୍ରେନ୍କୁ ଦିଅନ୍ତୁ। ମୋତେ ଏସିଡି ହେବାର ଅଛି, 2 ଲକ୍ଷ ଇନକମ୍ କରିବାର ଅଛି। 2 ଲକ୍ଷ ଇନକମ୍ କଲେ କ'ଣ କରିବି? ଆଉ ଗୋଲ୍ ସେଟିଂଟା ଯେଉଁ କରନ୍ତି, ଡ୍ରିମ୍ଟାକୁ ଫୁଲଫିଲ୍ କରିବାକୁ ତାକୁ ଯେଉଁ ଡେଟ୍, ମନ୍ଥ, ଇୟର୍ ମେନସନ୍ କରନ୍ତି, ସେଇଟା ଆପଣଙ୍କର ଲକ୍ଷ୍ୟରେ କନଭର୍ଟ ହେଲା। ଏଇ ଦିନ, ଏଇ ତାରିଖ, ଏଇ ମସିହା ସୁଦ୍ଧା ଆଣିବି। ଆଉ ସବୁବେଳେ କହନ୍ତି ସମସ୍ତେ, ପ୍ରମୋଦ ସାର୍ ଗୋଟେ କଥା କୁହନ୍ତି, ତମର କେତେ ଟଙ୍କା ଦରକାର କୁହନ୍ତୁ। ସମସ୍ତେ କହନ୍ତି ମୋର ମୁଣ୍ଡା ଲକ୍ଷେ। ଆପଣ କୁହନ୍ତୁ, ମୁଣ୍ଡା ଲକ୍ଷେ ନେଇ କ'ଣ କରିବେ? ଭଗବାନ ଆପଣଙ୍କୁ ଦେବେନି। ଆପଣ ଯଦି ଆପଣଙ୍କ ଝିଅ ପୁଅ ଆପଣଙ୍କୁ 100 ଟଙ୍କା ମାଗୁଛି, ଆପଣ ବାରମ୍ବାର 100 ବାର ପଚାରୁଛନ୍ତି, ତୁ କ'ଣ କରିବୁ 100 ଟଙ୍କା? ତ ବହି ଗୋଟେ ହେଲେ ତ 100 ଟଙ୍କା ପାଇବନି, ତ ଖାତା ଗୋଟେ କିଣିଲେ ତ 100 ଟଙ୍କା ଅଧିକା ହେବ, ତୁ ପଇସା ବୋଧେ ନେଇକି ଅଲଗା ଖର୍ଚ୍ଚ କରିବୁ। ତ ଫ୍ରେଣ୍ଡସ୍, ପର୍ଟିକୁଲାର ଡେଟ୍, ମାସ, ମସିହା, କେଉଁ କଲର୍ର ଗାଡ଼ି ନେବେ, କେଉଁ କମ୍ପାନୀର ଗାଡ଼ି ନେବେ, ଏଇଟା ଲେଖିଦିଅନ୍ତୁ ଖାତାରେ। ସେଇ କମ୍ପାନୀର ଗାଡ଼ି, ସେଇ ରେଟ୍ର, ସେଇ କଲର୍ର ଗାଡ଼ି ମିଳେ। ମୁଁ କହୁଛି ଗୋଟେ ମୋର ଉଦାହରଣ ସମସ୍ତଙ୍କୁ, ସାର୍ ଅଛନ୍ତି, ମୋତେ କହିବାକୁ ମୋତେ ଭଲ ଲାଗୁନି। ମୁଁ ଲେଖିଥିଲି 2023 ମସିହା ମେ ମାସରେ ମୁଁ ଫରେନ୍ ଯିବି। ମୁଁ ଦେଖେଇଥିଲି ଆମ ଟିମ୍ର ଦୁଇ ତିନି ଜଣଙ୍କୁ। ମୁଁ ଲେଖିଥିଲି ଓ ଲେଖିବାରେ ଏତେ ତାକତ, ମୁଁ ଠିକ୍ ସେଇ 2023 ମସିହା ମେ ମାସ 23 ତାରିଖ ଦିନ ଫରେନ୍ ଗଲି। କିନ୍ତୁ ମୁଁ ଡେଟ୍ ମେନସନ୍ କରିଥିଲି 25 ତାରିଖ, ତା ପୂର୍ବରୁ ମୁଁ ଗଲି 23 ତାରିଖରେ। ଇଏ ଖାତା ବି ପ୍ରଭାକର ସାର୍ଙ୍କୁ ମୁଁ ଦେଖେଇଛି, ମୋ ସାର୍ ଦେଖନ୍ତୁ, ଲେଖିବାର ତାକତ, ଲେଖିବାର ପାୱାର କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ଖାତାରେ ମେନସନ୍ କରନ୍ତୁ କେଉଁ ଦିନ ଡିରେକ୍ଟର ଲେବୁଲ୍ ଆଚିଭମେଣ୍ଟ କରିବେ, କେଉଁ ଦିନ ଏସିଡି ଆଚିଭମେଣ୍ଟ କରିବେ, କେଉଁ ଦିନ ଡାଇମଣ୍ଡ ଡାଇରେକ୍ଟର ଆଚିଭମେଣ୍ଟ କରିବେ, ସବୁ ଲେଖନ୍ତୁ, ନିଶ୍ଚିତ ଆପଣଙ୍କର ସକ୍ସେସ୍ ହେବ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।
ଲେଖିବା ପଛରେ ଗୋଟେ ସାଇନ୍ସ ଅଛି, ଜାଣିଛନ୍ତି ନା? ମାନେ ପ୍ରତିଦିନ ଲେଖିଲା ପରେ କାହିଁକି ହଉଛି? ନ ଲେଖିଲେ ତ ଭାବୁଛି ହେଇପାରିବ, ଆଉ ଲେଖିବି କଣଟା? ଏମିତି ବେଳେ ବେଳେ ଆପଣ ମନ କହୁନି ନା କହୁନି? ଆପଣ ଅନେକ ଥର କହନ୍ତି ଲେଖନ୍ତୁ, ଲିଷ୍ଟ ବିଲ୍ଡିଂ କରନ୍ତୁ, ଲିଷ୍ଟ ବିଲ୍ଡିଂ କରନ୍ତୁ, ଲେଖନ୍ତୁ ନା। ମୋର ତ ମୋବାଇଲ ଭିତରେ 100 200 ଲୋକ ନା ଅଛି, ମୁଁ ଗୋଟେ ଲେଖିବି ଖାତା ପାଇଁ। ଆସୁନି ଆସୁନି? Yes no? ହଁ, ଲେଖିବା ପଛରେ ସାଇନ୍ସ ଅଛି। ଲେଖିଲେ କଣ ହବ ନା ଆପଣଙ୍କ ସବକନସିୟସ ମାଇଣ୍ଡ ଏଇ ଯୋଉ ଭଏସଟାକୁ ଗ୍ରହଣ କରିପାରିବେ ସେ। ଆପଣ ଏଇଟା ଏବେ ଆମେ ଯାହା କଥା ହଉଛୁ, ଆମ କନସିୟସ ମାଇଣ୍ଡ ଗ୍ରହଣ କରୁଛି। ସେ ହଁ କରୁଛି କି ନାଇଁ କରୁଛି, ଯାହା କରୁଛି ସେ କରୁଛି। ସବକନସିୟସ ଜାଣୁନି ଆପଣ। ସିଏ କଣ ସବକନସିୟସ ମାଇଣ୍ଡ? ସବକନସିୟସ ମାଇଣ୍ଡ କେବଳ ଫିଗରକୁ ଦେଖେ, ଚିତ୍ର। ସେ ଚିତ୍ରଟା ବୁଝିପାରିବ, ବୁଝିଲା ନା? ସେଇଥିପାଇଁ ଲେଖିବା ଦରକାର। ଲେଖିବା ଚିତ୍ର ହେଇଗଲା ନା ନାଇଁ?
ଆପଣ ଯୋଉ ଲେଖିଲେ, ମୁଁ ଏଇ ଡିସେମ୍ବର 2025 31 ତାରିଖ ସୁଦ୍ଧା ହୋଣ୍ଡା ସିଟିର ବ୍ଲାକ୍ କଲରର ଗାଡ଼ି ନେବି, ଲେଖିଲେ ଆପଣ। ସେଇ ଯୋଉ ବ୍ଲାକ୍ କଲର ଲେଖିଲେ, ଯୋଉ ଲେଖିଲେ ଯୋଉଟା, ସେ ଲେଖାଟା ଆଖି ଦେଖିଲା, ଆଖି ଜରିଆରେ ସବକନସିୟସକୁ ଯାଉଛି ସେଇଟା। ସେଇଥିପାଇଁ କହିଲେ ଭିଜନ ବୋର୍ଡ ଲେଖନ୍ତୁ। ଯାହା ଆପଣ ଡ୍ରିମ୍ ଦେଖିବେ, ତାକୁ କାନ୍ଥରେ ଲେଖନ୍ତୁ ବା ଘର ଭିତରେ ରେଗୁଲାର ଦେଖିବେ, ରେଗୁଲାର ଦେଖିବେ। ମାନେ ସେ ଚିତ୍ରଟା ସେ ସବକନସିୟସ ବୁଝିବ। ଆପଣ ଆମେ ଏତେ କଥାବାର୍ତ୍ତା ସବକନସିୟସ ବୁଝିବନି, ବୁଝିବ ନା? ତା ସାଇନ୍ସଟା ସେଇଟା। ସେଇଥିପାଇଁ ଆପଣ ଲେଖିଲେ ହିଁ ଗ୍ୟାରେଣ୍ଟି ହବ। ବାରମ୍ବାର ସବୁ ଯେତେ ଅଥର୍ସ, ଯେତେ ବଡ଼ ବଡ଼ ଲିଡର୍ସ ମାନେ ଦେଖୁନାହାନ୍ତି, ଲେଖିବା ହିଁ କଥା, ଲେଖିବା କଥା। ଆପଣ ଯେତେ ଆଭଏଡ କରିବେ, କଣ ଲେଖିବି ସେଇ କଥା, ଏଗୁଡ଼ା ବେକାର କଥା କଣ? ଏ କନସିୟସ ମାଇଣ୍ଡ ଆପଣ ମନା କରୁଥିଲେ ଲେଖେ ନାହିଁ, କିନ୍ତୁ ଆପଣ ଜବରଦସ୍ତ ଲେଖିବେ, ତାହେଲେ ଦେଖିବେ ଧୀରେ ଧୀରେ, କେବେ ଧୀରେ ଧୀରେ, ହଁ, ବର୍ଷେ 6 ମାସ ଏପଟ ସେପଟ ହେଇପାରେ, ଆଗ ପଛ ହେଇପାରେ, ବଟ୍ ହବ ଗ୍ୟାରେଣ୍ଟି। ଆପଣ ଦେଖନ୍ତୁ। ଧନ୍ୟବାଦ।
Thank you sir.
ନାଇଁ, ଯିବା।
Thank you, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯାହା ଆପଣମାନେ ସମସ୍ତେ ଏ ସମୟ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି, ନିଜ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଉ ଆମେ ସମସ୍ତେ ଯାହା ଆମ ଗୁରୁମାନେ ମନ୍ତ୍ର ଦେଲେ, ଆମେ ସେଇଟାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା। ପ୍ରକୃତରେ ଆମେ ଯଦି ଲକ୍ଷ୍ୟ ନେବା, ନିଶ୍ଚିତ ସକ୍ସେସ୍ ପାଇବା। ତ ସେ ସମସ୍ତେ ନିଜ ନିଜ ଲକ୍ଷ୍ୟ ନେଇଯାଆନ୍ତୁ, କିଏ କୋଉ ଲେବୁଲକୁ କୋଉ ମାସରେ ଯିବ, କେତେ ତାରିଖ ସୁଦ୍ଧା ଯିବ, କଣ ବେନିଫିଟ ପାଇବେ, ସେ ନିଜ ଲକ୍ଷ୍ୟ ଗୋଲ ସେଟ୍ କରିନିଅନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ।